ତ hey friends, welcome back my new vlog. ତ ଫ୍ରେଣ୍ଡସ୍, ଏବେ ମୁଁ ମାନେ କଟକ ଆସିଛି, କାହିଁକିନା ଜେଜୁକୁ ଟିକେ ଆଣିକି ଆସିଥିଲି, କାହିଁକିନା ଦେହଟା ଟିକେ ଭଲ ଲାଗୁନଥିଲା। ତା ଫଳରେ ଆମେ କଟକ ଆସି ମେଡ଼ିକାଲରେ ମାନେ ଆଡ଼ମିସନ୍ କରିସାରିଲୁଣୁ। କରିସାରିକିରି ବ୍ଲଡ଼ ଟେଷ୍ଟ ପାଇଁ ରିପୋର୍ଟ ତ ମାନେ ବ୍ଲଡ଼ ଟେଷ୍ଟ ପାଇଁ ଯାଇଛି, ରିପୋର୍ଟ ଦିଆହେଇନି। ତ କିନ୍ତୁ ଗୋଟେ କଥା ମୁଁ ଆଜି ଇଏ କଲି, କିନ୍ତୁ କଟକ ଆସୁ ଆସୁ ମାନେ 2000 ଟଙ୍କା ମୋର ଲସ୍ ହେଇଗଲା। କାହିଁକି ନା କହିବେ ନା, ମୋତେ ଜଣେ ମାଗିଲେ ଚେଞ୍ଜ, ମୁଁ 500 ଟଙ୍କିଆ, ସରି, ମୋତେ କହିଲେ ଆଉ 100 ଟଙ୍କା ମୋ କତିରେ ଅଛି ଆଉ ଆପଣଙ୍କ ଚେଞ୍ଜ ଦରକାର। ମୁଁ କହିଲି ହଁ, ଚେଞ୍ଜ ମୋର ତ ନିହାତି ଦରକାର ଥିଲା। ତ ମୁଁ ଚେଞ୍ଜ ଦେବା ବେଳେ ତାଙ୍କୁ 500 ଟଙ୍କିଆ ଚାରି ଖଣ୍ଡ ଦେଲି। ସେ ମୋତେ ଚେଞ୍ଜ ନ ଦେଇକିରି ଚେଞ୍ଜ ଲୁଚିକିରି ପଳେଇଲେ। ମାନେ ଆସୁ ଆସୁ 2000 ଟଙ୍କା ଇଏ। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁ ଭାଇମାନେ ମୋର କଟକରୁ ଦେଖୁଛନ୍ତି, ପ୍ଲିଜ୍ ଏମିତି କରନ୍ତୁ ନାହିଁ। କାହିଁକିନା ମେଡ଼ିକାଲ ଭିତରେ ଯେଉଁ ବି ଭାଇ ଆସିଥିବେ କି ଭଉଣୀ ଆସିଥିବେ, କାହିଁକିନା ତାଙ୍କ ପଇସାଟା ତାଙ୍କ କତିରେ ସେତିକି ଥିବ କି ନଥିବ ସେଇଟା ସନ୍ଦେହ। ଆଉ ଆପଣଙ୍କୁ ଯଦି ଚେଞ୍ଜ ସେ ଦେଉଛନ୍ତି କିମ୍ବା ଚେଞ୍ଜ ମାଗୁଛନ୍ତି, ତ ଆପଣ ପ୍ଲିଜ୍ କାଇଣ୍ଡଲି ତାଙ୍କୁ ପଇସାଟା ହ୍ୟାଣ୍ଡ ଓଭର କରନ୍ତୁ। ତ ଫ୍ରେଣ୍ଡସ୍, ମେଡ଼ିକାଲରେ ତ ସବୁ କିଛି କ୍ଲିଅର୍ ହେଇଗଲା, କାହିଁକିନା 2 ଦିନ ମୋତେ ଅଟକି ରହିବାକୁ ପଡ଼ିବ, କାହିଁକିନା ଜେଜେବାପା ସାଙ୍ଗରେ ଆଉ କେହି ଆସିନି, ମୁଁ କେବଳ ଆସିଛି। ତାପରେ ବି ଗୋଟେ କଥା ଏହା କହିବାକୁ ଚାହୁଁଛି, କାହିଁକିନା ଆସୁ ଆସୁ ଯେଉଁ 2000 ଟଙ୍କାର ଫଟକା ଲାଗିଛି ମୋତେ, ମୁଁ ଏଇଟା ନିଶ୍ଚିନ୍ତ ହେଉଛି ମୁଁ କେବେ ବି ଏ ଜିନିଷଟା ଭୁଲିବିନି। ଆଉ ପଇସା ଥିଲେ ବି ଜିନିଷ ଆଉ କାହାକୁ ମୁଁ ଦେବି ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏବେ ମାନେ ହସ୍ପିଟାଲ ଭିତରକୁ ପଳେଇ ଆସିଲିଣି। ତ ଏବେ କିଛିଟା କାମ ସେପଟେ ହେଉଛି, ମାନେ ପୋଷ୍ଟର ଲାଗୁଛି, ସେଥିପାଇଁ ମୁଁ ସେପଟକୁ ଯାଉନି, କାହିଁକିନା ଖାଲି ଗୋଡ଼ ଅଛି। ତ ବାବାଙ୍କୁ ଏବେ ଦେଖିକି ଆସିଥିଲି, ଜେଜେଙ୍କୁ ଏବେ ଦେଖିକି ଆସିଥିଲି, ସେ ବେଡ଼୍ରେ ଅଛନ୍ତି। ମୁଁ ମାନେ ସେଠି ଏତେ ଜୋର ଗରମ ହେଉଛି, ମୁଁ ସେଥିପାଇଁ ବାହାରକୁ ପଳେଇ ଯାଇଛି, ମାନେ ବାହାରେ ହଲ୍ରେ ହିଁ ବସିଛି। ଆପଣଙ୍କୁ ଦେଖିବି, କିନ୍ତୁ ହସ୍ପିଟାଲ ପୁରା ଏହା କ'ଣ ନା ଟୋଟାଲ କ୍ଲିନ୍ ଯାହାକୁ କୁହନ୍ତି, ମାନେ ଛୁଞ୍ଚି ପଡ଼ିଗଲେ ଦେଖାଯିବ, ସେଇ ପରିସ୍ଥିତିରେ ଅଛି। ତ ମାନେ ବଢ଼ିଆ କ୍ଲିନିଂ ବହୁତ ବଢ଼ିଆ ଅଛି ହସ୍ପିଟାଲର। ଏପର୍ଯ୍ୟନ୍ତ ଗୋଟେ ଅଳିଆ ବି ଦେଖିବାକୁ ମିଳୁନି। ଏହା ମୁଁ ଆପଣଙ୍କୁ ଗୋଟେ ହସ୍ପିଟାଲକୁ ନିଶ୍ଚିନ୍ତ କରେଇବି। ଏ ହସ୍ପିଟାଲକୁ ବି ଆପଣଙ୍କୁ ଭିଜିଟ୍ କରିବାକୁ ନିଶ୍ଚିନ୍ତ କହିବି। ଯେଉଁ ଇଏ କରିବେ, ଭିଜିଟ୍ ନିଶ୍ଚିନ୍ତ କରିବେ। ଇଏ ରହିଲା ମେଡ଼ିକାଲ। ତ ଫ୍ରେଣ୍ଡସ୍, ମାନେ ବାପାଙ୍କ ସାଲାଇନ୍ ଲାଗିଛି, ସେ ଠିଆ ହେଇକି ଶୋଉନାହାନ୍ତି। କ'ଣ କରିବେ? ଶୋଉନୁ କାହିଁକି? ଆଁ, ଶୋଉନୁ କାହିଁକି? ଶୋଇବେନି?
ଶୋଇଥିଲେ ଉଠିକି ତ ଶୋଇ କ'ଣ ମାରିବି।
ମାନେ ସାଲାଇନ୍ ଲାଗିଛି, କିଏ ଶୁଅନ୍ତି? ମାନେ ଇଏ କହୁଛନ୍ତି ମୁଁ ଶୋଇବି। କ'ଣ କହିବ ତାହେଲେ? ସମସ୍ତେ ଏ ବେଡ଼୍ରେ ନିହାତି କେତେ ଜଣ? ଗୋଟେ, ଦୁଇ, ତିନି ଜଣ, ଏମିତି ପାଞ୍ଚ ଜଣ ଖଣ୍ଡେ ଏ ବେଡ଼୍ରେ ଅଛନ୍ତି ଏ ଇଏରେ। ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଟିଫିନ୍ କରିକିରି ପୁଣି ମୋ ଜାଗାକୁ ପଳେଇ ଆସିଲି। ଦେଖିପାରୁଥିବେ, ଇଏ ହେଉଛି ସିଟିଂ ଏରିଆ, ଦେଖିପାରୁଥିବେ। ତ ମୁଁ ମୋ ଜାଗାକୁ ପଳେଇ ଆସିଲି। ମୁଁ ଚାର୍ଜର ଲଗେଇବି, ଗେମ୍ ଖେଳିବି, ଆଉ କିଛି କାମ ନାହିଁ ମୋର। ତ ଜେଜେଙ୍କୁ ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି, ମାନେ ସାଲାଇନ୍ ଲାଗିଛି, ସେ ଖାଲି ବସିବା କହୁଛନ୍ତି, ମୁଁ ବସିବି ଖାଲି। ଥଣ୍ଡା ଅଧିକା ହେଇଯାଇଛି ଜେଜେଙ୍କୁ, କାହିଁକିନା ସକାଳ 5ଟାରେ ଗାଧେଇଲେ, ଗାଧେଇକିରି ପୁଣି ଆସିଛନ୍ତି, ପୁଣି ଗାଡ଼ିର ପବନ ମାଡ଼ ହେଇଛି, ତ ସେ ସେଥିପାଇଁ ଟିକେ ଥଣ୍ଡା ଅଧିକା ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ଯାଉ ଟିକେ ମୋବାଇଲ ଚାର୍ଜ କରିଦିଏ, ଚାର୍ଜ କରିସାରିଲା ପରେ ଯାହା ଭିଡ଼ିଓ ବନେଇବି। ତ ହେ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ବାହାରକୁ ଯାଇଥିଲି, କାହିଁକିନା ବସି ବସି ବୋର୍ ଲାଗୁଛି। ଏବେ ମୁଁ ଯାଉଛି ମନେକର ଜେଜେଙ୍କ କତିକି। ମାନେ ମେଡ଼ିକାଲ ସ୍ମେଲ୍ ଗୋଟେ ଅଲଗା ଟାଇପ୍ର ହେଉଛି। ଏପଟେ ଆପଣମାନେ ଦେଖିପାରୁଥିବେ, ଜେଜେ ନା ଶୋଇଛନ୍ତି। ଏ ୱାର୍ଡ଼ଟା ହେଉଛି ମୋର। ଜେଜେ ନା ସାଲାଇନ୍ ଲାଗିଛି, ଶୋଇଛନ୍ତି, ଦେଖିପାରୁଥିବେ। ଆଜ୍ଞା।
ମୁଁ ଏବେ ଜଷ୍ଟ ବାହାରି ଆସିଲି, ଚାର୍ଜର ନେଇକି ଯାଉଛି। ତ ମୁଁ ଏବେ ଯାଉଛି ଚାର୍ଜିଂ କରିବା ପାଇଁ। କେବଳ ଭଲ ପରେ ଦେଖିପାରୁଛି। ଇଏ ହେଲା। ତ ଫ୍ରେଣ୍ଡସ୍, ଏବେ ମୁଁ ଜେଜେଙ୍କ କତିକି ଯାଇଥିଲି, ଆପଣ ତ ଦେଖିଥିବେ। ମାନେ କହିବାକୁ ଗଲେ ଖାଲି ଶୋଇବା, ମୁଁ ପୁରା ବସି ବସି ବୋର୍ ହେଇଗଲି। ମାନେ କ'ଣ, ମୋବାଇଲର ଡାଟା ଖତମ। ଏବେ କ'ଣ କରିବି ମୁଁ ବି କିଛି ବୁଝିପାରୁନି। ତ ବସିବା ବିନା ମୋ କତିରେ ଆଉ କିଛି ଉପାୟ ବି ନାହିଁ। ତ ଏବେ ମୋବାଇଲ ଟିକେ ଚାର୍ଜ ବସେଇଦେବି, ତାପରେ ଦେଖିବା କ'ଣ କରୁଛି ଆଉ। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ସାଲାଇନ୍ରେ ସାଲାଇନ୍ ଲଗେଇଛନ୍ତି, ମାନେ ଉପରେ ଏୟାର ନେବା ପାଇଁ କିଛି ଜାଗା ଛାଡ଼ି ନାହାନ୍ତି, ଯାହାଫଳରେ ସିଏ ବୋହି ବୋହିକି ପୁରା ଚେପା ହେଇଗଲେ। ମାନେ ସାଲାଇନ୍ ଗୋଳିଆ ଲଗେଇଲେଣି ଚେପା। ମାନେ ସାଲାଇନ୍ କିନ୍ତୁ ଚାଲିଛି, ଜେଜେ ଶୋଇଛନ୍ତି। ଇଏ 3 ନମ୍ବର ସାଲାଇନ୍ ପଡ଼ିଛି। ମାନେ ବଡ଼ି ଟୋଟାଲ୍ ୱିକ୍ ହେଇଯାଇଛି। ସେଥିପାଇଁ କାଲି ବ୍ଲଡ଼ ଟେଷ୍ଟ ହେବ, ଦେଖିବା କ'ଣ ହେଉଛି କ'ଣ ନାହିଁ। ବ୍ଲଡ଼ ଟେଷ୍ଟ ପରେ କ'ଣ ବାହାରୁଛି କ'ଣ ବାହାରୁନି। ଜେଜେ ଶୋଇଛନ୍ତି, ମୁଁ ଭାବୁଛି ଟିକେ ଏଠି ବିଶ୍ରାମ ନେବି, କାହିଁକିନା ମୋର ବି ଅଣ୍ଟା ବସି ବସି କେତେ 12ଟାରୁ ବସିଛି, ନିଦ ବି ଟିକେ ମାରିଲାଣି। ସେପଟେ ବସିଥିଲି ଯେ ହେଲେ ମଶା ଗୁଡ଼ା କାମୁଡ଼ୁଛନ୍ତି। ତ ହେ ଫ୍ରେଣ୍ଡସ୍, ଇଏ ରହିଲା କିଛି ହସ୍ପିଟାଲର ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ତ ଇଏ ପୁରା ଟୋଟାଲ ରୋଡ଼ ସାଇଡ଼୍ ଉପରେ ଦେଖନ୍ତୁ, ସେପଟେ ମେନ୍ ରୋଡ଼ ଯାଇଛି, ମାନେ ଆମର କଟକ ଆଉ ଭୁବନେଶ୍ୱର ମେନ୍ ରୋଡ଼। ଆଉ ମୁଁ ଏ ସାଇଡ଼୍ରେ ବସିଛି। ମାନେ ଗୋଟେ କଥା କହିବାକୁ ଯେ ମାନେ ବସି ବସି ଭିତରେ ତ ଗରମ ଲାଗୁଛି, ଆଉ ଯୋଉଠି ବସିଲା ବେଳକୁ ମାନେ କେମିତି କ'ଣ କହିଲେ ମଶା କାମୁଡ଼ୁଛନ୍ତି। ତାପରେ ମୋତେ ଲାଗୁଛି ଆଜି ଶୋଇ ହେବନି, ମଶା କାମୁଡ଼ୁଛନ୍ତି ଆଉ ବେଡ଼୍ରେ ବି ଜଣେ ହିଁ ଶୋଇପାରିବ, ଆଉ ତାହେଲେ କେହି ଇଏ କରିପାରିବେନି। ତାପରେ ଇଏ ରହିଲା କିଛି ନାଇଟ୍ର ଭ୍ୟୁ। ଲାଇଟ୍ ଜଳୁଛି କିଛି ଦେଖାଯାଉନି। ଆଉ କଣ ଦେଖିପାରୁଥିବେ। ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଆଜି ଶୋଇବି କୋଉଠି? କିନ୍ତୁ ନାଇଟ୍ ଭ୍ୟୁଟା ମସ୍ତ ଆସୁଛି ଫ୍ରେଣ୍ଡ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ତ 8ଟା ବାଜିବାକୁ ବସିଲାଣି। ଭାବୁଛି ଏଇନା କ'ଣ କରିବି ନା କେଉଁଠି ଯିବି ଦେଖିବି ଖାଇବାକୁ। ଖାଇବାକୁ ଯଦି ହେଇଥିବ ତ ଖାଇବାକୁ ନେଇ ଆସିବି। ତାପରେ କାହିଁକିନା ହସ୍ପିଟାଲରୁ ଜେଜେଙ୍କ ପାଇଁ ମିଳିଯିବ, ଜେଜେଙ୍କ ପାଇଁ ମିଳିଯିବ, ମୋ ପାଇଁ ନିଜେ ଆଣିବାକୁ ପଡ଼ିବ। ତାପରେ ଏବେ ଜଷ୍ଟ ମାନେ ଧର ମୁଁ ଗାଡ଼ି ଫାଡ଼ି କିଛି ଆଣିନଥିଲି, ବସ୍ରେ ଆସିଥିଲି, ଜାଣିପାରୁଥିବେ। ଇଏ ଦେଖନ୍ତୁ ହସ୍ପିଟାଲ, ହସ୍ପିଟାଲର ଏଣ୍ଟ୍ରି ଏଇଟା। ଏଟା ମାନେ ପ୍ରାଇଭେଟ୍ ହସ୍ପିଟାଲଟା, ଗଭର୍ଣ୍ଣମେଣ୍ଟ ନୁହଁ। ଯାହା ହଉ ଠାକୁରଙ୍କ ଦୟାରୁ ସିଟ୍ ମିଳିଗଲା, ବହୁତ ବଡ଼ କଥା। ଭାବୁଛି ଦୁଇଟା ଗୁପଚୁପ୍ ଖାଇକି ଆସିବି ଯେ, ହେଲେ କ'ଣ କରିବି ମୁଁ କିଛି ବୁଝି। ଗୁପଚୁପ୍ ବାଲା ସେଇଠି ଅଛି। ତାପରେ ମାନେ ଦେଖ ତ ଟୋଟାଲ ମେନ୍ ରୋଡ଼ ଉପରେ। ମୁଁ ଭାବୁଥିଲି କି ଯାଇକି ଟିକେ ଦୁଇଟା ଗୁପଚୁପ୍ ଖାଇଦେଇ ଆସିବି, କିନ୍ତୁ ଲେଡ଼ିଜ୍ ଦୁଇ ଜଣ ଅଛନ୍ତି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ସେଇଠିକୁ, ଯଦି ହେଲା ତ ଠିକ୍ ଅଛି, ନହେଲେ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମାନେ ଆଉ ବୋଧେ ବାହାଘର ବି ଚାଲିଛି ବୋଧେ ଯାହା ଲାଗୁଛି। ଆ ଭିତରେ ବାହାଘର ବି ଚାଲିଛି। ମୁଁ ଗୋଟେ କେମିତି ଆସୁଥିବ ମୁଁ କହିପାରୁନି ଫ୍ରେଣ୍ଡସ୍, କାହିଁକିନା ମୁଁ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବନାଉଛି।
ଆଗରେ କ'ଣ ହେଉଥିବ କହିପାରୁନି। ଯାହା ଯଦି ଭଲ ଆସୁଥିବ ତ ଠିକ୍ ଅଛି, ନ ଖରାପ ହେଲେ ଟିକେ ଆଡ଼ଜଷ୍ଟ କରେଇଦେବେ ଆଉ। କାହିଁକିନା ହସ୍ପିଟାଲର ପ୍ରଥମ ଦିନ ଏଇଟା, ସେକେଣ୍ଡ ଦିନ ଦେଖିବା କ'ଣ ହେଉଛି କ'ଣ ନାହିଁ।